ତେଣୁ ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଶ୍ରୀମନ୍ଦିରକୁ ଆସିଛନ୍ତି ଏବଂ ପ୍ରଭୁଙ୍କୁ ରାମ ରୂପରେ ଦର୍ଶନ କରିଛନ୍ତି, ସ୍ୱତଃ ତାଙ୍କ ମୁଖରୁ ଏହି ପଦଟି ନିଷ୍ପନ୍ନ ହେଇଛି। ସ୍ୱତଃ ଆଶୁ କବି ଭାବରେ ତାଙ୍କ କଣ୍ଠରୁ ଭଗବାନଙ୍କୁ ଦର୍ଶନ କରି ଯୋଉ ଆନନ୍ଦ ଆଶୁ ବହି ଆସିଲା, ସେଇ ଆନନ୍ଦ ଆଶୁ ବହିବା ସଙ୍ଗେ ସଙ୍ଗେ କଣ୍ଠରୁ ନିଃସୃତ ହେଲା ଏଇ ପଦ, ଯୋଉ ରାମ ସୋଇ ଜଗଦୀଶ। ଆହା, ଭକ୍ତର ଯୋଉ ବର୍ଣ୍ଣନା ସେ କରିଛନ୍ତି, କେବେ ହେଲେ ତାକୁ ଆମେ ଭୁଲ ବୋଲି କହିପାରିବା ନାହିଁ ବା ଅବାସ୍ତବ ବୋଲି କହିପାରିବା ନାହିଁ ଏବଂ ଶାସ୍ତ୍ର ବିହୀନ ପଦ ବୋଲି କହିପାରିବା ନାହିଁ। କାରଣ ଏ ଭକ୍ତର କଣ୍ଠ ନିଶ୍ଚିତ। ଭକ୍ତ ଯାହା କହିବ ଭଗବାନ ତାକୁ ଅକ୍ଷର ଅକ୍ଷର ପାଳନ କରିବେ। ହୁଏତ ଭଗବାନଙ୍କ ପ୍ରତିଜ୍ଞା ଭଙ୍ଗ ହେଇଛି, ଭକ୍ତର ପ୍ରତିଜ୍ଞା ଭଙ୍ଗ ହେଇନି। ଭଗବାନ ପ୍ରତିଜ୍ଞା କରିଥିଲେ, କୃଷ୍ଣ ଭଗବାନ ପ୍ରତିଜ୍ଞା କରିଥିଲେ ମୁଁ ଅସ୍ତ୍ର ଧରିବି ନାହିଁ। ଭୀଷ୍ମ କହିଥିଲେ ମୁଁ ଅସ୍ତ୍ର ଧାରଣ କରିଦେବି ପ୍ରଭୁ। ଏବଂ ଭୀଷ୍ମକୁ ଯେତେବେଳେ ବଧ କରିବା ପାଇଁ ପ୍ରଭୁ ଚକ୍ର ଉଠେଇ ଗୋଟେ ରଥର ଚକ୍ରକୁ ଧରି ଧାଇଁ ଯାଇଛନ୍ତି, ସେଠି ଭୀଷ୍ମ ମନେ ପକେଇ, ପ୍ରଭୁ ଆପଣ ପ୍ରତିଜ୍ଞା ଭଙ୍ଗ କରିଦେଲେ। ଭଗବାନ କହିଛନ୍ତି ମୋ ନିକଟରେ ଭକ୍ତ ବଡ, ଭକ୍ତ ନିକଟରେ ଭଗବାନ ବଡ ନୁହନ୍ତି। ତେଣୁ ଭକ୍ତର ମାନ ରହୁ, ଭକ୍ତର ଟେକ ରହୁ, ଯୁଗେ ଯୁଗେ ଏଇ ବାନାକୁ ମୁଁ ଉଡାଇ ଆସିଛି, ଆଜି ମଧ୍ୟ ହେ ଭୀଷ୍ମ, ହେ ପିତାମହ ଭୀଷ୍ମ, ତୁମ ପାଇଁ ଉଡଉଛି। ଆସନ୍ତୁ ଆମେ ପ୍ରସଙ୍ଗକୁ ଯିବା। ଦୁଇ ରାମ ସୋଇ ଜଗଦୀଶା, ପ୍ରଥମେ ରାମ ଶବ୍ଦ ଆସୁଛନ୍ତି, ପରେ ଆସିବେ ଜଗଦୀଶ ବା ଜଗନ୍ନାଥ ଆସିବେ। ଆସନ୍ତୁ ଏ ରାମ ସମ୍ପର୍କରେ ଆମେ ସମ୍ୟକ ଭାବରେ ଅବହିତ ହବା। ପ୍ରଭୁ ରାମ କିଏ ସେ ଏବଂ ସେ କାହିଁକି ତାଙ୍କ ଧରାବତରଣ ହେଇଛି? ରାମଙ୍କ ସମ୍ପର୍କରେ, ଅବତାରବାଦ ସମ୍ପର୍କରେ ଯଦି ଆମେ ଦ୍ୱାପର ଯୁଗରେ ଆମର ବେଦବ୍ୟାସ ମହର୍ଷି, ଯିଏକି ଭାଗବତରେ ସପ୍ତଶ ଅବତାର ଭାବରେ କୁହନ୍ତି ଅଭିହିତ, ତାଙ୍କ ଦ୍ୱାରା ନିଃସୃତ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଅବଲୋକନ କରିବା, ଦେଖିବା ପ୍ରଥମ ସ୍କନ୍ଧଙ୍କର ତୃତୀୟ ଅଧ୍ୟାୟରେ 22 ନମ୍ବର ଶ୍ଲୋକରେ ରାମଙ୍କ କଥା ସେ ବର୍ଣ୍ଣନା କରିଛନ୍ତି। ତୃତୀୟ ଅଧ୍ୟାୟରେ, ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବ୍ୟାସଦେବ ଭଗବାନଙ୍କର 22 ଗୋଟି ଅବତାର ବର୍ଣ୍ଣନା କରୁଛନ୍ତି ଏବଂ କେହି କେହି ଶାସ୍ତ୍ରକାର ମାନେ କହନ୍ତି ଆଉ ଦୁଇଟି ଅବତାର ତା ଦେହରେ ମିଶିକି 24 ଅବତାର ହୋଇଛନ୍ତି। ତେଣୁ ଭଗବାନଙ୍କର 24 ଅବତାର ଭାଗବତରେ ବର୍ଣ୍ଣିତ। ସେଇ ଅବତାର ମାନେ ସମଗ୍ର ଭାବରେ ମୁଁ କହିଦଉଛି ଗୋଟେ ଗୋଟେ ଖାଲି ନା। ପ୍ରଥମ ଅବତାର ହେଲେ ଚତୁଃସନକ, ଦ୍ୱିତୀୟ ହେଲେ ବରାହ, ତୃତୀୟ ହେଲେ ନାରଦ, ଚତୁର୍ଥ ଅବତାର ହେଲେ ନର ନାରାୟଣ, ପଞ୍ଚମ ଅବତାର ହେଲେ କପିଳ, ଷଷ୍ଠ ହେଲେ ଦତ୍ତାତ୍ରେୟ, ଅତ୍ରି ଅନୁସୂୟାଙ୍କ ଗର୍ଭରୁ ସମ୍ଭୂତ, ସପ୍ତମ ହେଲେ ଯଜ୍ଞ ନାରାୟଣ, ରୁଚି ଆଉ ଆକୃତି ଠାରୁ ଯିଏ ସମ୍ଭୂତ ହୋଇଛନ୍ତି। ତାପରେ ଋଷଭଦେବ, ପୃଥୁ, ମତ୍ସ୍ୟ, ଏକାଦଶ ଅବତାର ହେଉଛନ୍ତି କଚ୍ଛପ, ଦ୍ୱାଦଶ ଧନ୍ୱନ୍ତରୀ, ତ୍ରୟୋଦଶ ହେଉଛନ୍ତି ମୋହିନୀ, ଚତୁର୍ଦଶ ଅବତାର ହେଉଛନ୍ତି ନୃସିଂହ, ପଞ୍ଚଦଶ ଅବତାର ହେଉଛନ୍ତି ବାମନ, ଷୋଡ଼ଶ ଅବତାର ହେଉଛନ୍ତି ପରଶୁରାମ, ସପ୍ତଶ ଅବତାର ଆପଣଙ୍କୁ କହୁଥିଲି ହେଉଛନ୍ତି ବ୍ୟାସଦେବ, ସ୍ୱୟଂ ବ୍ୟାସ, ପରାଶରଙ୍କର ଆତ୍ମଜ, ସତ୍ୟବତୀ ଗର୍ଭରୁ ସମ୍ଭୂତ ବ୍ୟାସଦେବ ସପ୍ତଶ ଅବତାର। ଏବଂ ଅଷ୍ଟାଦଶ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଊନବିଂଶ ଅବତାର ହେଉଛନ୍ତି ବଳରାମ, ବିଂଶ ହେଉଛନ୍ତି କୃଷ୍ଣ, ଏକବିଂଶ ହେଉଛନ୍ତି ବୁଦ୍ଧ, ଦ୍ୱାବିଂଶ ହେଉଛନ୍ତି କଳ୍କୀ ଏବଂ ତ୍ରୟୋବିଂଶ ହେଉଛନ୍ତି ହଂସ। ହଂସ ରୂପରେ ଭଗବାନ ବ୍ରହ୍ମାଙ୍କୁ ଦର୍ଶନ ଦେଇକରି ଅନେକ କଥା କହିଛନ୍ତି। ଏବଂ 24 ଅବତାର ବା ଚତୁର୍ବିଂଶ ଅବତାର ହେଉଛନ୍ତି ହୟଗ୍ରୀବ। ଏହିପରି ଭାବରେ ଶ୍ରୀମଦ୍ ଭାଗବତଙ୍କରେ ଏଇ ଅବତାରବାଦ ହେଉଛି ବର୍ଣ୍ଣିତ। ଏବଂ ବିଶେଷ କରି ଅଷ୍ଟାଦଶ ଅବତାର, 18 ଅବତାର ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ଅବତାର। ସେଇ 18 ଅବତାର ସମ୍ପର୍କରେ ବ୍ୟାସଦେବ ଲେଖିଛନ୍ତି ତାଙ୍କ ଶ୍ଲୋକରେ, ନରଦେବତ୍ୱ ମାପନ୍ନ ସୁର କାର୍ଯ୍ୟ ଚିକିତ୍ସୟା ସମୁଦ୍ର ନିଗ୍ରହାଦୀନି ଚକ୍ରେ ବୀର୍ଯ୍ୟାୟତଃ ପରମ। ଅର୍ଥାତ୍ ନିର୍ଗୁଣ ନିରାକାର ପରମ ବ୍ରହ୍ମ ସଗୁଣ ସାକାର ରୂପରେ ଭଗବାନ ପରମ ବ୍ରହ୍ମଙ୍କର ଅଷ୍ଟାଦଶ ଅବତାର ଭାବରେ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ନିମନ୍ତେ ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଏହି ଧରାଧାମରେ। ଏବଂ ସେ ସେତୁବନ୍ଧ ବନ୍ଧନ କରିଥିଲେ, ରାବଣ ବଧ କରିଥିଲେ ଏବଂ ବହୁ ବୀରତ୍ୱପୂର୍ଣ୍ଣ ଏବଂ ଅଲୌକିକ ଲୀଳାମାନ ତାଙ୍କର ଅବତାର ମଧ୍ୟରେ ସେ ପ୍ରଦର୍ଶିତ କରିଯାଇଛନ୍ତି। ଏବଂ ଯଦି ଆମେ ଜଗନ୍ନାଥ ଦାସଙ୍କର ଦେଖିବା, ଯୋଉ ଅନୁସୃଜନ କରିଛନ୍ତି ଜଗନ୍ନାଥ ଦାସ ଭାଗବତକୁ ନବାକ୍ଷରୀରେ, ସେଇ ନବାକ୍ଷରୀ ଯୋଉ ଜଗନ୍ନାଥ ଦାସ ଲେଖିଛନ୍ତି, ସେଇ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ସେ କଣ ଲେଖିଛନ୍ତି? ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ, ଜଳଧି ବାନ୍ଧି ସୀତା ଛଳେ, ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବରାଜ, ସାଧନ କଲେ ଦେବ କାର୍ଯ୍ୟ। ତେଣୁ ଭାଗବତରେ ଏହିପରି ଭାବରେ ଜଗନ୍ନାଥ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଅବତାର ବର୍ଣ୍ଣନା କରିଛନ୍ତି। ଏବଂ ପୁନଶ୍ଚ ସେଇ ଭାଗବତରେ ଯେତେବେଳେ ନବମ ସ୍କନ୍ଦ ଆସିଛନ୍ତି, ନବମ ସ୍କନ୍ଦ ହେଉଛନ୍ତି ଲକ୍ଷଣ ମାନଙ୍କ ମଧ୍ୟରେ ବଂଶାନୁଚରିତ ଲକ୍ଷଣ ବର୍ଣ୍ଣିତ। ଯୋଉ ଲକ୍ଷଣ 10 ଲକ୍ଷଣ ଶ୍ରୀମଦ୍ ଭାଗବତଙ୍କର ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛନ୍ତି। ତେଣୁ ବଂଶାନୁଚରିତ ବା ଈଶାନ କଥା ହଉଛି ଲକ୍ଷଣ। ଏଇ ଈଶାନ କଥାରେ ନବମ ସ୍କନ୍ଧରେ ମଧ୍ୟ ପ୍ରଭୁଙ୍କର ଯୋଉ ଅବତାର ହୋଇଛି ବର୍ଣ୍ଣିତ। ତେଣୁ ନବମ ସ୍କନ୍ଧର ଦଶମ ଓ ଏକାଦଶ ଅଧ୍ୟାୟ, ଏଇ ଯୋଡ଼ି ଅଧ୍ୟାୟରେ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଶ୍ରୀରାମଚନ୍ଦ୍ରଙ୍କ ଚରିତ ଦଶମ ଅଧ୍ୟାୟରେ ବର୍ଣ୍ଣିତ, ଅଯୋଧ୍ୟାପୁରେ ରାମ ରାଜା ଭାଇଙ୍କ ସଙ୍ଗେ ପାଳି ପ୍ରଜା, ଯଜ୍ଞାଦି ଯାହା ଯାହା କଲେ ବର୍ଣ୍ଣିତ ଏ ଏକାଦଶରେ। ଏହିପରି ଭାବରେ ନବମ ସ୍କନ୍ଧରେ ରାମଙ୍କର ଯୋଉ ସୂର୍ଯ୍ୟବଂଶ ବା ଯାହାକୁ ଆମେ ଇକ୍ଷ୍ୱାକୁ ବଂଶ ବୋଲି କହିଥାଉ, ସୂର୍ଯ୍ୟବଂଶ ସମ୍ପର୍କରେ, ତାଙ୍କ ଜନ୍ମ ସମ୍ପର୍କରେ, ତାଙ୍କର ଲୀଳା ଖେଳା ସମ୍ପର୍କରେ ଯୋଡ଼ି ଅଧ୍ୟାୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ତେବେ ତାପରେ ଆସନ୍ତୁ ଆମେ ଯିବା ଏଇ ବର୍ଣ୍ଣନା ଅବତାର ମାଧ୍ୟମରେ ଜୟଦେବ ମଧ୍ୟ ପଛରେ ପଡି ନାହାନ୍ତି। କବିରାଜ ଜୟଦେବ ଗୋସ୍ୱାମୀ ମଧ୍ୟ ପ୍ରଭୁଙ୍କର ଦଶ ଅବତାରରେ ବର୍ଣ୍ଣନା କରିଛନ୍ତି। ତହିଁରେ ସପ୍ତମ ଅବତାର ଭାବରେ ରାମଙ୍କୁ ସ୍ଥାନିତ କରିଛନ୍ତି ସପ୍ତମ ଅବତାରରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀ, ଦଶମୁଖ ମୌଳି ବଳୀନ୍ଦ୍ରମଣୀ, କେଶବ ଧୃତ ରଘୁପତି ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଗୋସ୍ୱାମୀ ଜୟଦେବ ମଧ୍ୟ ଦଶାବତାର ବର୍ଣ୍ଣନା ମଧ୍ୟରେ ସପ୍ତମ ଅବତାର ଭାବରେ ପ୍ରଭୁ ଶ୍ରୀରାମଙ୍କୁ ସ୍ଥାନିତ କରିଛନ୍ତି। ଏହି ହେଉଛି ପ୍ରଭୁଙ୍କର ଅବତାର ସମ୍ପର୍କରେ ବିଭିନ୍ନ ଶାସ୍ତ୍ର ପ୍ରମାଣ, ବିଶେଷ କରି ଭାଗବତ ଏବଂ କବିରାଜ ଜୟଦେବଙ୍କର କୃତ ଗୀତ ଗୋବିନ୍ଦରେ ଥିବା ବର୍ଣ୍ଣନା। ତେବେ ଏଇଠି ପ୍ରଶ୍ନ ଉଠେ ମନ ଭିତରେ, ପ୍ରଭୁ କାହିଁକି ଅବତରିତ ହେଲେ, ପ୍ରଭୁ କାହିଁକି ଆବିର୍ଭୂତ ହେଲେ, କଣ ତାଙ୍କର ଆବିର୍ଭାବ ରହିଛି ହେତୁ ବା କଣ କାରଣ? ମୁଁ ଗୋଟେ ଗୋଟେ ପଏଣ୍ଟରେ କହିଦେବି, କାରଣ ଅନେକ ପଏଣ୍ଟ ମତେ ଆପଣମାନଙ୍କୁ କହିବାକୁ ପଡିବ। ଜଗଦୀଶ ରାମ କିପରି ଜଗଦୀଶ ହେଲେ ବା ରାମ କିପରି ଭାବରେ ଜଗଦୀଶ ଭାବରେ ଅଭିହିତ ହୁଅନ୍ତି, ମୁଁ ସେ ପର୍ଯ୍ୟନ୍ତ ଯିବି ସ୍ୱଳ୍ପ ସମୟ ମଧ୍ୟରେ। ତେବେ ରାମଙ୍କର ଅବତାରବାଦର ଯୋଉ କାରଣ ଗୋଟି ଗୋଟି ଆପଣଙ୍କୁ ଖାଲି କହିଦଉଛି। ରାମଙ୍କର ହେତୁ ବା ଜନ୍ମର ହେତୁ ଯଦି ଆମେ ଦେଖିବା, ମୁଖ୍ୟତଃ 8 ଗୋଟି ହେତୁରେ ଆମେ ବିଭକ୍ତ କରିପାରିବା। ପ୍ରଥମ ହଉଛନ୍ତି ମନୁ ଶତରୂପାଙ୍କ ତପସ୍ୟା। ମନୁ ଶତରୂପା ଅର୍ଥାତ୍ ପ୍ରଥମ ମନୁ, ସ୍ୱୟଂଭୂ ମନୁ, ଯାହାଙ୍କର ସୃଷ୍ଟି ବିସ୍ତାରିତ ହେଇଛି। ଗୋମତୀ ନଦୀ କୂଳରେ ନୈମିଷାରଣ୍ୟରେ 10,000 ବର୍ଷ ସେ ତପସ୍ୟା କରିଥିଲେ। ଏପରିକି ବାୟୁ ସେବନ କରି ମଧ୍ୟ ସେ ତପସ୍ୟା କରିଛନ୍ତି, ଯୋଉଥିପାଇଁ ପ୍ରଭୁ ସ୍ୱତଃ ପ୍ରକଟ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ତାଙ୍କର କୂଳରେ ଜନ୍ମ ହେବା ପାଇଁ ମଧ୍ୟ ଅଙ୍ଗୀକାରବଦ୍ଧ ହେଲେ। ଇଏ ହେଉଛି ପ୍ରଥମ। ଦ୍ୱିତୀୟ ହେଉଛନ୍ତି ଜୟ ବିଜୟଙ୍କୁ ଅଭିଶାପ ମୁକ୍ତ। ଯୋଉ ଚତୁଃସନକଗଣ ଜୟ ବିଜୟଙ୍କୁ ଅଭିଶାପ ଦେଇଥିଲେ ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ, ନିଜର ଦ୍ୱାରପାଳ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ସେଇଠି ସାଙ୍ଗେ ସାଙ୍ଗେ ଦ୍ୱାରପାଳ ମାନଙ୍କୁ ଅଭୟ ଦେଲେ ତୁମ ଲାଗି ତୁମେ ତିନିଥର ଜନ୍ମ ହେବ। ତୁମେ ଯଦି ରିପୁ ଭାବରେ ମୁଁ ତୁମକୁ ଉଦ୍ଧାର କରିବି, ରିପୁ ଭାବରେ ତିନିଥର ତୁମେ ଜନ୍ମ ହବ। ଯଦି ମୋ ମିତ୍ର ଭାବରେ ତୁମେ ଉଦ୍ଧାର ପାଇବ, ତେବେ 7 ଥର ଜନ୍ମ ନେବାକୁ ପଡିବ। ସେମାନେ କହିଛନ୍ତି, ପ୍ରଭୁ ଯେତେ ଶୀଘ୍ର ଆମେ ଫେରିବୁ। ତିନିଥର ଶତ୍ରୁ ଭାବ ପୋଷଣ କରି ମୁକ୍ତ ହେବା ପାଇଁ ଯେତେ ପ୍ରଭୁ ସୁଯୋଗ ଦେଲେ, ପ୍ରଭୁ କହିଲେ ତୁମେ ତିନିଥର ଜନ୍ମ ନେଲେ ମୁଁ ଚାରିଥର ଅବତରିତ ହେବି ଏବଂ ଏଇ ଚାରିଥର ଅବତାର ଗ୍ରହଣ କରିକି ମୁଁ ତୁମମାନଙ୍କୁ ଉଦ୍ଧାର କରିବି। ତ ଇଏ ହଉଛି ରାମ ଅବତାର ବା ତ୍ରେତୟା ଯୁଗରେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ଭାବରେ ଯେତେବେଳେ ପ୍ରଭୁ ଆସିଛନ୍ତି ଏବଂ ପ୍ରଭୁ ଉଦ୍ଧାର କରିଛନ୍ତି, ତ୍ରେତୟାରେ ସେମିତି ରାବଣ କୁମ୍ଭକର୍ଣ୍ଣ ଭାବରେ ମଧ୍ୟ ପ୍ରଭୁ ଶ୍ରୀରାମ ରୂପରେ ଆସି ଉଦ୍ଧାର କରିଛନ୍ତି। ତେଣୁ ଇଏ ହଉଛି ଜୟ ବିଜୟଙ୍କ ଯୋଉ ସାପରୁ ମୁକ୍ତ କରିବା ପାଇଁ ପ୍ରଭୁଙ୍କ ଦ୍ୱିତୀୟ ଅବତାର ବା ଦ୍ୱିତୀୟ ଅବତାରର ହେତୁ ହଉଛି ଜୟ ବିଜୟଙ୍କ ଉଦ୍ଧାର ନିମନ୍ତେ। ତୃତୀୟ ହଉଛନ୍ତି ନାରଦ ଅଭିଶାପ। ଆପଣମାନେ ଜାଣିଥିବେ, ଚିରଞ୍ଜୀବୀ ଏକ ମାୟା ନଗର ସୃଷ୍ଟି କଲେ, ନାରଦ ମନରେ ଗର୍ବ ଆସିଲା, ଅହଙ୍କାର ଆସିଲା। ପ୍ରଭୁ ସବୁ ସହନ୍ତି, ଅହଙ୍କାର ସହିପାରନ୍ତି ନାହିଁ। ତ ନିଜ ଭକ୍ତ ମନରୁ କିପରି ଭାବରେ ଅହଙ୍କାରକୁ ଦୂରୀଭୂତ କରିବାକୁ ପଡିବ, ପ୍ରଭୁ ଚେଷ୍ଟିତ। ତେଣୁ ନାରଦ ମନରୁ ସେ ଦୁଃଖ, ସେ ଯୋଉ ଅଭିମାନକୁ, ଯୋଉ ଅହଙ୍କାର, ମୁଁ ପ୍ରଭୁଙ୍କର ଏକାନ୍ତ ଭକ୍ତ, ମୁଁ ନିତ୍ୟ ନିରନ୍ତର ଭଗବାନଙ୍କ ନାମ ଗୁଣ ଗାନ କରିଚାଲିଛି, ମୋ ଠାରୁ ବଡ ଭକ୍ତ କେହି ନାହିଁ, ଏଇ ଅଭିମାନକୁ ଦୂରୀଭୂତ କରିବା ପାଇଁ ମାୟା ରଚନା କଲେ, ଏକ ରାଜ୍ୟ ସୃଷ୍ଟି କଲେ ଏବଂ 100 ଯୋଜନ ବିସ୍ତାର ଏକ ମାୟା ନଗର ସୃଷ୍ଟି କରିଦେଲେ ଏବଂ ଚିରଞ୍ଜୀବୀ ହେଲେ ରାଜା, ତାଙ୍କ କନ୍ୟା ହେଲେ ବିଶ୍ୱମୋହିନୀ। ତେଣୁ ବିଶ୍ୱମୋହିନୀ ସ୍ୱୟଂବର ହେଲା ଏବଂ ଯେତେବେଳେ ପ୍ରଭୁ ପ୍ରାର୍ଥନା କଲେ ପ୍ରଭୁଙ୍କୁ ନାରଦ ପାଇ ବିଶ୍ୱମୋହିନୀ ପାଇବା ପାଇଁ, ତେଣୁ ପ୍ରଭୁ ତାଙ୍କୁ କରିଦେଲେ ମର୍କଟ ରୂପ। ଏଇଭଳି ଭାବରେ ସେ ପାଇପାରିଲେ ନାହିଁ। ସେ ଅଭିଶାପ ଦେଲେ, ପ୍ରଭୁ ଯୋଉ ମର୍କଟ ଭାବରେ ମତେ ଆଜି ରୂପ ଦେଇଛନ୍ତି, ଆପଣ ସେ ମର୍କଟ ଉପରେ ଦିନେ ମଧ୍ୟ ନିର୍ବାହ କରିବେ, ଭରସା କରିବେ, ତାଙ୍କ ସାହାଯ୍ୟ ଲୋଡ଼ିବେ, ତାଙ୍କ ସାହାଯ୍ୟରେ ଆପଣ ଆପଣଙ୍କର ଯୋଉ ଧର୍ମପତ୍ନୀ ବା ପତ୍ନୀକୁ ଆପଣ ପ୍ରାପ୍ତ ହେବେ। ତେଣୁ ଏଇଭଳି ଭାବରେ ଯୋଉ ଅଭିଶାପ ଦେଇଛନ୍ତି, ସେଇ ଅଭିଶାପ ଫଳବତୀ କରିବା ପାଇଁ ପ୍ରଭୁ ରାମ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ତୃତୀୟ କାରଣ। ଚତୁର୍ଥ କାରଣ ହଉଛି, ଯେତେବେଳେ ଧରଣୀ ମାତା ଏବଂ ଦେବତା ମାନେ ଅସୁରଙ୍କର ପ୍ରାଦୁର୍ଭାବରେ ପ୍ରାର୍ଥନା କଲେ, ସେତେବେଳେ ପ୍ରଭୁ ନର ରୂପରେ ଆସିଲେ। ନର ରୂପରେ କାହିଁକି ଆସିଲେ? ତା କାରଣ ହଉଛି ଯେ ରାବଣ ମାଗିଥିଲା ବର ଯେ ମୁଁ ଦେବ ଆଉ ଦାନବ, ଯକ୍ଷ ରକ୍ଷ କିନ୍ନର କାହା ଦ୍ୱାରା ମୁଁ ନିଧନ ହେବିନି। ସେ ନରମାନଙ୍କୁ ହେୟ ଜ୍ଞାନ କରିଥିଲା, ସେ ବାନର ମାନଙ୍କୁ ହେୟ ଜ୍ଞାନ କରିଥିଲା। ନର ଶବ୍ଦ ତାର ତୁଣ୍ଡରେ ଉଚ୍ଚାରିତ ହେଇନଥିଲା, ବାନର ଶବ୍ଦ ମଧ୍ୟ ଉଚ୍ଚାରିତ ହେଇନଥିଲା। ତେଣୁ ପ୍ରଭୁ ସେ ଯାହା ଯୋଉ ରୂପକୁ ସେ ହେୟ ଜ୍ଞାନ କରି ତାଙ୍କର ଯୋଉ ବର ମାଗିବା ଛଳରେ ମାଗି ନାହିଁ, ପ୍ରଭୁ ସେଇ ରୂପରେ ଆସି ତାକୁ ନିଧନ କଲେ। ତେଣୁ ଯୋଉ ଦେବତାମାନଙ୍କର ଯୋଉ ଥିଲା ପ୍ରାର୍ଥନା, ଧରଣୀ ପ୍ରାର୍ଥନା, ତାକୁ ଅଙ୍ଗୀକାର କରିବା ପାଇଁ ପ୍ରଭୁ ରାମ ରୂପରେ ଆସିଲେ। ଇଏ ହଉଛନ୍ତି ଚତୁର୍ଥ କାରଣ। ପଞ୍ଚମ କାରଣ ଭୃଗୁଙ୍କର ଅଭିଶାପ। ବହୁତ ଅନେକ ବ୍ୟକ୍ତି ବିଶେଷ ଏ ସମ୍ପର୍କରେ ଜାଣିନଥିବେ। ଭୃଗୁ ମଧ୍ୟ ଦେଇଥିଲେ ଅଭିଶାପ। ଭୃଗୁ କାହିଁକି ଅଭିଶାପ ଦେଲେ ନା, ଯେତେବେଳେ ଦେବତାମାନେ ଗ୍ରହଣ କରିନେଲେ ଅମୃତ ଏବଂ ଅମୃତ ଗ୍ରହଣ କରି ରାକ୍ଷସ ମାନଙ୍କ ଉପରେ ଅତ୍ୟାଚାର କଲେ, ତ ରାକ୍ଷସ ମାନେ ଯାଇକି ଶରଣ ପଶିଲେ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ। ଏବଂ ସେତେବେଳେ ଭୃଗୁଙ୍କ ପତ୍ନୀ ଯୋଉ ତାଙ୍କର ଥିଲେ ଖ୍ୟାତି, ସେ ତାଙ୍କ ଖ୍ୟାତିଙ୍କ ନିକଟରେ ଅସୁରମାନଙ୍କୁ ରଖେଇ ଚାଲିଗଲେ ଶଙ୍କରଙ୍କୁ ପ୍ରାର୍ଥନା କରିବା ପାଇଁ, ସଞ୍ଜୀବନୀ ଆଣିବା ପାଇଁ ଶୁକ୍ରାଚାର୍ଯ୍ୟ ଗଲେ। ଏବଂ ସେଇ ସମୟରେ ଇନ୍ଦ୍ର ଯାଇକି ଦେବତାମାନଙ୍କ ଉପରେ, ରାକ୍ଷସ ମାନଙ୍କ ଉପରେ ଅତ୍ୟାଚାର କରନ୍ତି। ଖ୍ୟାତି ତାଙ୍କର ତପସ୍ୟା ବଳରେ ପ୍ରତିରୋଧ କଲେ ଏବଂ ପ୍ରତିରୋଧ କରିକିରି ଶକ୍ତିହୀନ କଲେ ଇନ୍ଦ୍ରକୁ। ଏବଂ ସେତିକି ନୁହଁ, ସେ ତାଙ୍କ ତପସ୍ୟା ବଳରେ ମଧ୍ୟ ଜାଳି ପୋଡି ଭସ୍ମ କରିବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଇନ୍ଦ୍ର ଭଗବାନ ପ୍ରାର୍ଥନା କଲେ। ଭଗବାନ ନିଜ ଚକ୍ର ପୂରଣ କରିକିରି ଖ୍ୟାତିଙ୍କୁ ବଧ କଲେ। ଏବଂ ଯେତେବେଳେ ଜାଣିଲେ ଭୃଗୁ ଯେ ତାଙ୍କର ଖ୍ୟାତି ମୃତ, ସେତେବେଳେ ଆସି ନିଜ ସଞ୍ଜୀବନୀ ବଳରେ ତାକୁ ବଞ୍ଚେଇଲେ ଏବଂ ଭଗବାନଙ୍କୁ ଦେଲେ ଅଭିଶାପ, ପ୍ରଭୁ ଆପଣ ଯୋଉ ଅନ୍ୟାୟ କାର୍ଯ୍ୟ କଲେ, ଆପଣ ମୋର ସ୍ତ୍ରୀକୁ ଯୋଉ ନିଧନ କଲେ, ସେଥିପାଇଁ ଆପଣ 7 ଥର ଜନ୍ମ ନେବେ ଏବଂ ଆପଣ ମଧ୍ୟ ନର ରୂପରେ ଜନ୍ମ ହେବେ ଏଇ ଧରାପୃଷ୍ଠରେ। ଆପଣ 7 ବାର ଜନ୍ମ ହେବା ସହିତ ଆପଣଙ୍କ ମଧ୍ୟ ସ୍ତ୍ରୀ ବିଚ୍ଛେଦ ଘଟିବ। ଯୋଉ ସ୍ତ୍ରୀ ବିଚ୍ଛେଦ ମୋର କରିଦେଲେ ଆପଣ, ତାକୁ କିଛି ସମୟ ପାଇଁ ମୋ ନିକଟ ଅନ୍ତର କରିଦେଲେ, ତାକୁ ମୃତ କରିଦେଲେ, ସେହିପରି ଭାବରେ ଆପଣଙ୍କ ମଧ୍ୟ ସ୍ତ୍ରୀ ବିଚ୍ଛେଦ ଘଟିବ। ତେଣୁ ଭୃଗୁଙ୍କ ଯୋଉ ଅଭିଶାପକୁ ଅଙ୍ଗୀକାର କରି ପ୍ରଭୁ ମଧ୍ୟ ଅବତାର ନେଇଛନ୍ତି। ହଉଛି ପଞ୍ଚମ କାରଣ। ଷଷ୍ଠ କାରଣ, ସତ୍ୟ ଯୁଗରେ ଏଇଟା ମଧ୍ୟ କେହି କେହି ଗ୍ରହଣ କରନ୍ତି, କେହି କେହି ଶାସ୍ତ୍ରକାର ମାନେ, କେହି କେହି ଗ୍ରହଣ କରନ୍ତି ନାହିଁ। ଆପଣମାନେ ଜାଣିଥିବେ ଯେ ଯେତେବେଳେ କଚ୍ଛପ ରୂପରେ ପ୍ରଭୁ ଅନନ୍ତ ଶୟନ କରିଛନ୍ତି ସମୁଦ୍ର ବକ୍ଷରେ, ଗୋଟେ କଚ୍ଛପ ଯାଇଛି ପ୍ରଭୁଙ୍କ ପାଦ ସ୍ପର୍ଶ କରିବା ପାଇଁ, ଲକ୍ଷ୍ମୀ ପାଦ ମଚାଉଥିବା ବେଳେ ତାକୁ ସୁଯୋଗ ଦେଇନାହାନ୍ତି ଏବଂ ଅନନ୍ତ ଯେ ଲକ୍ଷ୍ମଣ ସେ ମଧ୍ୟ ଫୁଫୁକାରରେ ବିଷ ଜ୍ୱାଳାରେ ବୁଡ଼ି ଦେଇଛି କଚ୍ଛପକୁ। ସେ କଚ୍ଛପ ଯୋଉ ମନବାସନା ମନୋକାମନା ରୂପରେ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ତା ନିକଟରେ ବଚନବଦ୍ଧ ଥିଲେ ବା ତାକୁ ତା ମନସ୍କାମନା ଜାଣି ତାକୁ କହିଥିଲେ, ମନେ ମନେ କହି ପ୍ରଭୁ ଆଶୀର୍ବାଦ ଦେଇଥିଲେ, ହେ କଚ୍ଛପ, ମୁଁ ଆର ଜନ୍ମରେ ବା ତୃତୀୟ ଯୁଗରେ ତୋର ମନସ୍କାମନା ପୂର୍ଣ୍ଣ କରିବି। ସେ କଚ୍ଛପ ପରବର୍ତ୍ତୀ ସମୟରେ ଆସିଥିଲା ଧୀବର ରୂପରେ ଏବଂ ସେ ପ୍ରଭୁଙ୍କର ପଦ ଧୌତ କରିଥିଲା। ତାକୁ ଶାସ୍ତ୍ରକାର ମାନେ କେହି କେହି ଗ୍ରହଣ କରନ୍ତି, କେହି କେହି ଗ୍ରହଣ କରନ୍ତି ନାହିଁ। ତେବେ ଯେଉଁମାନେ ପ୍ରବାଚକ ସେମାନେ ଏହି ପ୍ରସଙ୍ଗକୁ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରବଚନ ମାଧ୍ୟମରେ ଉପସ୍ଥାପନ କରିଥାନ୍ତି। ଇଏ ହଉଛି ଗୋଟେ ମଧ୍ୟ କାରଣ, ଷଷ୍ଠ କାରଣ। ସପ୍ତମ କାରଣ ହଉଛନ୍ତି ଗୌତମ ସାପରୁ ଅହଲ୍ୟାକୁ ଉଦ୍ଧାର। ଗୌତମ ଯେତେ ସାପ ଦେଲେ ଅହଲ୍ୟାକୁ ପଥର କଲେ, ଅହଲ୍ୟା କୃତାଞ୍ଜଳି ଫୁଟରେ ପ୍ରାର୍ଥନା କଲେ। ସେଇଠି ଗୌତମ କହିଥିଲେ ଯେ ତୁମେ ପଥର ନେଲ, ତୁମେ ଆଗାମୀ ଯୁଗରେ ପ୍ରଭୁ ଶ୍ରୀରାମ ଆସି ତାଙ୍କର ପଦସ୍ପର୍ଶରେ ତୁମେ ଉଦ୍ଧାର ପାଇବ। ସେ ପର୍ଯ୍ୟନ୍ତ ଅହଲ୍ୟା ପଡ଼ିଥିଲା ପ୍ରସ୍ତର ରୂପରେ। ତେଣୁ ସତୀ ଅହଲ୍ୟାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଥିଲା ମଧ୍ୟ ଅବତାର। ଇଏ ଥିଲା ସପ୍ତମ ଅବତାର। ଅଷ୍ଟମ କାରଣ ହଉଛନ୍ତି ବୃନ୍ଦାବତୀଙ୍କର ଅଭିଶାପ। ଆପଣ ଜାଣିଛନ୍ତି, କାର୍ତ୍ତିକ ମାହାତ୍ମ୍ୟ ପଢିଛନ୍ତି ଆପଣମାନେ। ଯେତେବେଳେ ଜଳନ୍ଧର ଉଦ୍ଧାର କରିବା ପାଇଁ ପ୍ରଭୁ ଆସି ବୃନ୍ଦାବତୀର ସତୀତ୍ୱ ହରଣ କଲେ, ବୃନ୍ଦାବତୀ ହରଣ କଲା ପରେ ଜାଣିଲେ ଯେ ପ୍ରଭୁ ଛଳନା କରିକି ମୋର ସତୀତ୍ୱ ହରଣ କରିଛନ୍ତି। ସେଇଠି ବୃନ୍ଦାବତୀ ଅଭିଶାପ ଦେଇଛନ୍ତି ଏବଂ କହିଛନ୍ତି, ପ୍ରଭୁ ଯେଭଳି ଭାବରେ ଆପଣ ମୋର ସ୍ୱାମୀର ମୃତଦେହ ରୂପରେ ଆସି ମତେ ଦେଖି ମୋର କଣ କଲେ ନା ମତେ ଏକ ଛଳନାପୂର୍ଣ୍ଣ ଭାବରେ ଆପଣ ଆସିଥିଲେ, ତେଣୁ ଆପଣଙ୍କ ପତ୍ନୀ ମଧ୍ୟ ଆଗାମୀ ଜନ୍ମରେ ସେଇଭଳି ଭାବରେ ଛଳନା କରିକି ହରଣ କରିନେବେ ଏବଂ ଆପଣଙ୍କର ମୃତଦେହ ଦେଖି ମଧ୍ୟ ଆପଣ ପତ୍ନୀକୁ ଦୁଃଖ ଦେବେ ସେଇମାନେ ଯେଉଁମାନେ ହରଣ କରିନେଇଥିଲେ ରାକ୍ଷସ ମାନେ। ତେଣୁ ବୃନ୍ଦାବତୀଙ୍କ ଯୋଉ ଅଭିଶାପକୁ ପ୍ରଭୁ ଅଙ୍ଗୀକାର କରିଛନ୍ତି, ମଥାପାତି ଗ୍ରହଣ କରିଛନ୍ତି ଏବଂ ସେଇ ବୃନ୍ଦାବତୀଙ୍କ ଅଭିଶାପକୁ ଫଳବତୀ କରିବା ପାଇଁ ପ୍ରଭୁଙ୍କର ହୋଇଛି ଅବତାର। ମୁଁ ଏଇ 8 ଗୋଟି କାରଣ ଯାହା ମୁଁ କହିଲି ତାହା ହଉଛି ପ୍ରଭୁଙ୍କର ଜନ୍ମର ହେତୁ। ତେଣୁ।